ଏହି ସ୍କୁଲରେ ପଢ଼ିଲେ ହୁଏ କ୍ୟାନ୍ସର, ଏଭଳି ଏକ ବିଷୟବସ୍ତୁ ଦର୍ଶକ ବନ୍ଧୁ ଆଜି ଏଇଥିପାଇଁ ଆଲୋଚନା, କାରଣ ଆମେରିକାରୁ ଆସୁଛି ଖବର। ଆମେରିକାର ନ୍ୟୁ ଜର୍ସିରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଆପଣଙ୍କୁ କହିବାକୁ ଚାହିଁବି କି ଦୀର୍ଘ ବର୍ଷ ପରେ ଏମିତି ଏକ ଖବରର ଖୁଲାସା ହୋଇଛି ଏବଂ 1975 ମସିହାରୁ 2000 ମସିହା ମଧ୍ୟରେ ଯେଉଁ ସବୁ ଛାତ୍ରଛାତ୍ରୀମାନେ ସେହି ସ୍କୁଲରେ ପାଠ ପଢ଼ିଥିଲେ, ପରବର୍ତ୍ତୀ ସମୟରେ ସେମାନେ ଏକ ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ ଏବଂ ଜଣେ ନୁହେଁ, ଦୁଇ ଜଣ ନୁହେଁ, 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଭଳି ଏକ ବିରଳ ରୋଗର ସେମାନେ ଶିକାର ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ପ୍ରକୃତରେ ଏ କଥା କ'ଣ ସମ୍ଭବ? କାହିଁକି ଗୋଟିଏ ରୋଗରେ ହିଁ ଏଭଳି ଅନେକ ଛାତ୍ରଛାତ୍ରୀ ପୀଡ଼ିତ ହୋଇଛନ୍ତି? ୟାର ପଛର କାରଣ କ'ଣ, ଏହାର ସାଇନ୍ସ କ'ଣ କହୁଛି, ସେ ସମ୍ପର୍କରେ ନେଇ ମଧ୍ୟ ଆମେ ଆଲୋଚନା କରିବା। ତେବେ ଆମେରିକାର ନ୍ୟୁ ଜର୍ସିରେ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଏକ ନିର୍ଦ୍ଦିଷ୍ଟ ସ୍କୁଲରେ ଦିନେ ପଢ଼ିଥିବା ଏଠାକାର ଛାତ୍ରଛାତ୍ରୀମାନେ ଏବେ ବିରଳ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଜଣେ କି ଦୁଇ ଜଣ ନୁହନ୍ତି, ଏକା ସାଙ୍ଗରେ ସ୍କୁଲରେ ପାଠ ପଢ଼ିଥିବା 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ବିରଳ କ୍ୟାନ୍ସର ସଂସ୍ପର୍ଶରେ ଆସିଛନ୍ତି। ଏପରିକି କେତେକଙ୍କର ସେମାନଙ୍କ ମଧ୍ୟରୁ ମୃତ୍ୟୁ ମଧ୍ୟ ହୋଇସାରିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ଏହାର ତନାଘନା, କ'ଣ ଏହାର କାରଣ ହୋଇଥାଇପାରେ ଏବଂ ଏହାକୁ ନେଇ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନ୍ୟୁ ଜର୍ସିର ଉଡବ୍ରିଜ ସ୍ଥିତ କଲୋନିଆ ହାଇସ୍କୁଲ ଏନେଇ ଏବେ ଚର୍ଚ୍ଚାରେ ରହିଛି ଏବଂ ବିରଳ କ୍ୟାନ୍ସରରେ ପୀଡ଼ିତ ଛାତ୍ରଛାତ୍ରୀ ଏହି ସ୍କୁଲର ହିଁ ଛାତ୍ରଛାତ୍ରୀ ଦିନେ ଥିଲେ ଏବଂ କ୍ୟାନ୍ସର ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀମାନେ 1975 ମସିହାରୁ 2000 ମସିହା ମଧ୍ୟରେ କଲୋନିଆ ସ୍କୁଲରେ ପାଠ ପଢ଼ିଥିଲେ। କ୍ୟାନ୍ସରରୁ ଆରୋଗ୍ୟ ହୋଇଥିବା ଅଲ୍ ଲୁପିଆନୋ ନାମକ ଜଣେ ପୂର୍ବତନ ଛାତ୍ର ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସମ୍ପର୍କରେ ସାମ୍ନାକୁ ଆଣିଛନ୍ତି। ଲୁପିଆନୋଙ୍କୁ ଏବେ 50 ବର୍ଷ, ଯିଏ ତଳଦିନେ ସେହି ସ୍କୁଲରେ ପାଠ ପଢ଼ିଥିଲେ। 1975 ମସିହାରୁ 2000 ମସିହା ମଧ୍ୟରେ ସେ ପାଠ ପଢ଼ିଥିଲେ ଏବଂ ତାଙ୍କର ଯେଉଁ ସହଯୋଗୀମାନେ ମଧ୍ୟ ଥିଲେ, ସେ ମଧ୍ୟ ଏହି ରୋଗର ଶିକାର ହୋଇଛନ୍ତି। କଲୋନିଆ ସ୍କୁଲ ଛାତ୍ର ଥିବା ଲୁପିଆନୋ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ 20 ବର୍ଷ ପୂର୍ବେ ସେ ବିରଳ ବ୍ରେନ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ଭଉଣୀ ମଧ୍ୟ ଏ ରୋଗରେ ଆକ୍ରାନ୍ତ ହୋଇଥିଲେ, ଯାହାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଥିଲା। ତାଙ୍କ ସ୍ତ୍ରୀ ମଧ୍ୟ ଏ ରୋଗରେ ଆକ୍ରାନ୍ତ ହୋଇଥିଲେ, ତାଙ୍କର ବି ଗତ ମାସରେ ମୃତ୍ୟୁ ହୋଇଛି। ତେବେ ଗୋଟିଏ ସ୍କୁଲର ଛାତ୍ରଛାତ୍ରୀ ହିଁ କାହିଁକି ଏକା ରୋଗରେ ପୀଡ଼ିତ ହୋଇଛନ୍ତି, ତାହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟଚକିତ କରିଛି। ସେହି ବିରଳ କ୍ୟାନ୍ସର ହେଉଛି ଗ୍ଲିଓବ୍ଲାଷ୍ଟୋମା। ପୂର୍ବତନ ଛାତ୍ର ଲୁପିଆନୋ ଏହି ଘଟଣା ସାମ୍ନାକୁ ଆଣିବା ପରେ ଚର୍ଚ୍ଚା ଜୋର ଧରିଛି, ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଗୋଟିଏ ସ୍କୁଲରେ ପଢ଼ିଥିବା ଛାତ୍ରଛାତ୍ରୀମାନେ ହିଁ କାହିଁକି ଏଭଳି ବିରଳ ରୋଗରେ ପୀଡ଼ିତ ହୋଇଛନ୍ତି ବା ଶିକାର ହୋଇଛନ୍ତି, ତାହା ତଦନ୍ତ ସାପେକ୍ଷ। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ତଥା ନ୍ୟୁରୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଏମିତି ଏକ ଖବର ସମସ୍ତଙ୍କୁ ବେଶ ଚକିତ କରିଛି। ସାର୍, ପ୍ରକୃତରେ କ'ଣ ଏମିତି ସମ୍ଭବ ହୋଇପାରେ? ଦୀର୍ଘ ବର୍ଷ ତଳର ଇଏ କଥା ଏବଂ ଏବେ ଏ କଥା ସାମ୍ନାକୁ ଆସୁଛି କି ଏହି ସ୍କୁଲରେ ପାଠ ପଢ଼ିଥିବା 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏ ରୋଗରେ ପୀଡ଼ିତ ଥିଲେ। ଓକେ, ଆମେ ଆଲୋଚନା କରିବା, କିନ୍ତୁ ଯେଉଁ ଖବରକୁ ନେଇକି ଏବେ ବେଶ ଚର୍ଚ୍ଚା, ଏ ଖବର ଆସୁଛି ଆମେରିକାରୁ। ଆମେରିକାର ନ୍ୟୁ ଜର୍ସିରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଏବଂ ଏକ ବିରଳ ରୋଗରେ ସମସ୍ତେ ପୀଡ଼ିତ ଥିଲେ। 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ରୋଗର ଶିକାର ହୋଇଥିଲେ ଏବଂ ଏ ରୋଗର ଶିକାର ହେବା ପରେ ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ତାହା ତଦନ୍ତ ବର୍ତ୍ତମାନ କରାଯାଉଛି। ଏକ ନିର୍ଦ୍ଦିଷ୍ଟ ସ୍କୁଲରେ ଏ ଛାତ୍ରଛାତ୍ରୀମାନେ ଯେତେବେଳେ ପଢୁଥିଲେ, ସେତେବେଳେ ରୋଗର ଶିକାର ହୋଇଥିଲେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ନ୍ୟୁରୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ଏ ଖବରକୁ ନେଇକି ଏବେ ବେଶ ଚର୍ଚ୍ଚା, ପ୍ରକୃତରେ ଏମିତି କ'ଣ ସମ୍ଭବ ହୋଇପାରେ? ଦୀର୍ଘ ବର୍ଷ ତଳରେ ଇଏ କଥା, ସେଇ ସ୍କୁଲରେ ଯେଉଁମାନେ ପାଠ ପଢୁଥିଲେ ସେମାନଙ୍କ ମଧ୍ୟରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଭଳି ଏକ ରୋଗର ଶିକାର ହୋଇଥିଲେ।
ଆପଣ ଯାହା ଏବେ କହୁଥିଲେ, ଏଇଟା ଗୋଟେ ନିହାତି ଭାବରେ ଚାଞ୍ଚଲ୍ୟକର ତଥ୍ୟ ଏବଂ ଯାହା ଲାଗୁଛି ଭାଇ, ଯଦି କ୍ୟାନ୍ସର ରିଲେଟେଡ ଆମେ ଯଦି ଗୋଟେ ରିସର୍ଚ୍ଚ କରିବା, ତ ଏଇଟା ବୋଧେ ବିଶ୍ୱରେ ପ୍ରଥମ କେସ୍ ହେଇପାରେ। ଏବଂ ସେ ଯୋଉ ଗ୍ଲାୟୋବ୍ଲାଷ୍ଟୋମା ମଲ୍ଟିଫର୍ମି କହୁଛନ୍ତି, ବ୍ରେନର ଟ୍ୟୁମର, ଆମେ ବି ଦେଖିଛୁ ଏଭଳିଆ ପେସେଣ୍ଟ ଯେ ଏଟାର ମାନେ ବହୁତ ସିରିୟସ ଟ୍ୟୁମର କହିବାକୁ ଗଲେ ବ୍ରେନ, ଏବଂ ଏଥିରେ ରୋଗୀ ବେଶୀ ଦିନ ବଞ୍ଚନ୍ତି ନାହିଁ। ତ ଗୋଟିଏ ଜାଗାରେ 100ରୁ ଉର୍ଦ୍ଧ୍ୱ ରୋଗୀ, ଏଇ ଗୋଟେ ରେୟାର ଡିଜିଜ, ଯଦି ଆମେ ସେ ଡିଜିଜ ଦେଖିବା, ପ୍ରାୟ ଲକ୍ଷରୁ 3 ଜଣଙ୍କୁ ଏ ରୋଗଟା ହେଇଥାଏ। କିନ୍ତୁ ଗୋଟିଏ ଜାଗାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୋଟେ ସମାନ ରୋଗରେ ପୀଡ଼ିତ ହେବା, ଯୋଉଟା କ୍ୟାନ୍ସର ଭଳିଆ ରୋଗ, ଏଇଟା କିଛି ଇନଫେକ୍ସିୟସ ରୋଗ ନୁହେଁ, କମ୍ୟୁନିକେବଲ ଡିଜିଜ, କ୍ୟାନ୍ସର ରୋଗ, ଯାହାର ମୁଖ୍ୟ କାରଣ ପ୍ରାୟତଃ ଜେନେଟିକ୍ସ ଥାଏ।
କିମ୍ବା ଏନଭାୟରମେଣ୍ଟାଲ କଜ୍ ଥାଏ। ଯେ ଏତେ ପିଲାଙ୍କୁ ତ ଜେନେଟିକାଲି କଜ୍ ହେଇପାରିବନି, କିଛିଟା ଗୋଟେ ମତେ ଲାଗୁଛି ଏନଭାୟରମେଣ୍ଟାଲ ଫ୍ୟାକ୍ଟର ରହିଛି, ଯୋଉଟା କି ଗୋଟିଏ ଜାଗାରେ ଏତ୍ୟଧିକ ଲୋକ ସମାନ କ୍ୟାନ୍ସର ସେମାନଙ୍କ ଦେହରେ ଦେଖାଦେଲା। କିନ୍ତୁ ଯାହା ମୁଁ ଦେଖୁଥିଲି ଏବେ, ମାନେ ସେମାନେ ଯାହା ରିସର୍ଚ୍ଚ କରୁଛନ୍ତି, ୟାକୁ ତ ନେଇ ନିହାତି ଭାବରେ ତନାଘନା କରିବାକୁ ପଡିବ, ଗୋଟେ ରିସର୍ଚ୍ଚ କରିବାକୁ ପଡିବ। ସେମାନଙ୍କର ମାଟିରେ ୟୁରାନିୟମର ମାତ୍ରା ବହୁତ ଅଧିକା ରହୁଛି, ସେଇଟା ଗୋଟେ ମୁଖ୍ୟ କାରଣ ହେଇପାରେ। କିମ୍ବା ଦ୍ୱିତୀୟତଃ ସେ କହିବା କଥା ତାଙ୍କ ବାୟୁମଣ୍ଡଳରେ ସେଠି ରାଡନ ଗ୍ୟାସର ପରିମାଣ ବହୁତ ଅଧିକା। ଯଦିଓ ରାଡନ ଗ୍ୟାସ ଲଙ୍ଗ କ୍ୟାନ୍ସର କରେ, କିନ୍ତୁ କେତେ ମାତ୍ରା ବ୍ରେନ୍ କ୍ୟାନ୍ସର କରେ ସେ ନେଇ ବିଶେଷ ତଥ୍ୟ ନାହିଁ। କିନ୍ତୁ ରିସର୍ଚ୍ଚର ମାନେ କହୁଛନ୍ତି ହୁଏତ ସେଇଟା ବି ଗୋଟେ ମୁଖ୍ୟ କାରଣ ହେଇପାରେ।
କିନ୍ତୁ ଡକ୍ଟର ଚୌଧୁରୀ, କୁହାଯାଏ କି କ୍ୟାନ୍ସର ଏକ ଡିଆଁ ରୋଗ ନୁହେଁ ଅନ୍ତତଃ, କିନ୍ତୁ ଆମେ ଦେଖୁଛେ କରୋନା ବାୟୁରେ ବ୍ୟାପୁଥାଏ, ଏମିତି ଅନେକ ରୋଗ ଅଛି ଯେଉଁମାନେ ଜଣଙ୍କଠୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ, କିନ୍ତୁ ଇଏ ଗୋଟେ କ୍ୟାନ୍ସର ବୋଲି ରୋଗ ଯାହାକୁ ବ୍ରେନ୍ ଟ୍ୟୁମରକୁ ନେଇକି ଏତେ ଆଲୋଚନା, ସେଇ ରୋଗରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ପୁଣି ଗୋଟିଏ ସ୍କୁଲର ଛାତ୍ରଛାତ୍ରୀ ପୀଡ଼ିତ ହେବା ବା ଆକ୍ରାନ୍ତ ହେବା, ଇଏ ଗୋଟେ ସାଧାରଣ କଥା ନୁହେଁ।
ନିଶ୍ଚିତ ଏଇଟା ବହୁତ ଗୋଟେ ଅସାଧାରଣ କଥା, କାହିଁକି ନା ମୁଁ ସେମିତି କହିଲି ଯେ ଏଇଟା ଡିଜିଜ ଗୋଟେ ପଡିବ, ଏଇଟା ଗୋଟେ ନନ୍ କମ୍ୟୁନିକେବଲ ଡିଜିଜ, ଯୋଉଟା ଗୋଟେ କ୍ୟାନ୍ସର ସାଧାରଣତଃ ଛୁଇଁବା ଦ୍ୱାରା, ବସିବା ଦ୍ୱାରା ଏମିତି ଏଇଟା ସ୍ପ୍ରେଡ ହୁଏନି। ତେଣୁ ସେଥିପାଇଁ ଗୋଟିଏ ଜାଗାରେ ଏକାଧିକ ଲୋକଙ୍କ ଯଦି ଦେଖା ଦଉଛି, ତ ନିହାତି ଭାବରେ ସେଠିକାର ଯୋଉ ମାଟି ହଉ, ବାୟୁମଣ୍ଡଳ ହଉ, ପାଣି ହଉ, ଏସବୁ ଭିତରେ କିଛି ଗୋଟେ ଟକ୍ସିକ କେମିକାଲ ଥିବ, ଯୋଉଟା ଆମର ଯୋଉ ହେଭି ମେଟାଲ୍ସ ଥାଏ, କିଛିଟା ଇନଅର୍ଗାନିକ କମ୍ପାଉଣ୍ଡ ଥାଏ, ଯୋଉଟା କି କ୍ୟାନ୍ସର ମୁଖ୍ୟ କାରଣ। କାହିଁକିନା ସେଗୁଡା ବାରମ୍ବାର ଯଦି ବଡିକୁ ଏକ୍ସପୋଜର ହୁଏ, ତ ସେମାନେ ବଡି ଭିତରେ କିଛିଟା ଜେନେଟିକ ଚେଞ୍ଜେସ୍ କରିଦିଅନ୍ତି, କିଛିଟା ମ୍ୟୁଟେସନ କରିଦିଅନ୍ତି, ଯାହାଫଳରେ ଏଇଭଳିଆ କ୍ୟାନ୍ସର ଡେଭଲପ କରିଥାଏ। ଯୋଉ ଆମେ ଯଦି ଗ୍ଲାୟୋବ୍ଲାଷ୍ଟୋମା ମଲ୍ଟିଫର୍ମେ ଜେନେଟିକ କଜ ଆମେ ଦେଖିବା, ତ ସେମାନେ ଗୋଟେ କନଷ୍ଟାଣ୍ଟଲି କିଛି ଦିନ ସର୍ଟନ ଗୋଟେ ମେଟାଲ୍ସ ହଉ କିମ୍ବା ଗୋଟେ କିଛି ଗୋଟେ ଇନଅର୍ଗାନିକ କେମିକାଲ୍ସ ହଉ, କିଛି ଗୋଟେ ଲାର୍ଜ ସବଷ୍ଟାନ୍ସ, ସେଟା ବାରମ୍ବାର ଏକ୍ସପୋଜର ହଉଛନ୍ତି, ଯାହା ଫଳରେ ସେମାନେ ମ୍ୟୁଟେସନ ହେଇକି ଏଇଭଳିଆ ରୋଗ ଦେଖା ଦଉଛି। ତ ତା ତଥ୍ୟ ଖୋଜିବାକୁ ପଡିବ, ଜାଣିବାକୁ ପଡିବ ଯେ କଣ ରହୁଛି। କିଛି ଲୋକ କହୁଛନ୍ତି ୟୁରାନିୟମ ପାଇଁ ହଉଛି।
ତାକୁ ନେଇ ବର୍ତ୍ତମାନ ରିସର୍ଚ୍ଚ ମଧ୍ୟ ଆରମ୍ଭ ହୋଇଗଲାଣି। ଏଭଳି ଏକ ଘଟଣା ସମସ୍ତଙ୍କୁ ବେଶ ଚକିତ କରିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ନ୍ୟୁରୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ନିଜର ମତାମତ ରଖୁଥିଲେ।